ଆମ୍ବେରୀ ଓ୍ବାରିଅର୍ ପକ୍ଷରୁ ଆୟୋଜିତ ଦୁଇ ଦିନିଆ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀଠାରେ ଦୁଇ ଦିନିଆ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଅଛି। ଫାଇନାଲ ମ୍ୟାଚ୍ରେ ତିର୍ତ୍ତୋଲ ଟିମ୍ ଜଗତସିଂହପୁର ଫ୍ରେଣ୍ଡସ୍ କ୍ଲବକୁ ହରାଇ ବିଜୟ ହାସଲ କରିଥିଲା। ଆମ୍ବେରୀ ଓ୍ବାରିଅର୍ ଭଲିବଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ନାମେଣ୍ଟକୁ 25 ତାରିଖରେ ସାମ୍ବାଦିକ ଅମିୟ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟୁର୍ନାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ର ବିଜୟୀ ଦଳ ତିର୍ତ୍ତୋଲ ଟିମ୍କୁ ଟ୍ରଫି ସହିତ ନଗଦ 5000 ଓ ପରାଜିତ ଦଳକୁ ରନର୍ସ ଟ୍ରଫି ସହିତ ନଗଦ 4000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅତିଥି ଭାବେ ଯୋଗଦେଇ ଅମିୟ ଦାସ, ବିକ୍ରମ କେଶରୀ ମହାନ୍ତି ଓ ପ୍ରଫୁଲ୍ଲ ଦାସ ପୁରସ୍କାର ତଥା ଟ୍ରଫି ପ୍ରଦାନ କରିଥିଲେ। ରେଫରୀ ଭାବରେ ହିମାଂଶୁ ରାଉତ ଏବଂ ପ୍ରୀତମ ଦାସ ଖେଳ ପରିଚାଳନା କରିଥିଲେ। ଆସୋସିଏସନ ପକ୍ଷରୁ ଟିଟୁ ସାହାଣୀ, ରାଜା ସାହାଣୀ, କାଳିଆ ଦାସ, ସାଗର ଦାସ, ମୁନୁ ଦାସ, ମାନସ ଦାସ, ଆନନ୍ଦ ଦାସ, ଜିତୁ ଦାସ, ଗୋଲ ସାହୁଙ୍କ ସମେତ ଆସୋସିଏସନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।